ମୋର ମୋ ନୟ ତୁ ଧନ ଦରି।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ରୁ ଏହାର ଏକ୍ସଏମ୍ଏଲ୍ ଫାଇଲ୍ ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ ଏକ୍ସଏମ୍ଏଲ୍ ଫାଇଲ୍ରେ ପାସୱାର୍ଡ଼ ପଡ଼ିଥିବ। ପାସୱାର୍ଡ଼ଟି ଭିଡ଼ିଓରେ ପାସୱାର୍ଡ଼ ଲେଖାଥିବ, ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓରେ ଯେଉଁ ମ୍ୟାଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିନିଅନ୍ତୁ। ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ଏଇ ତଳେ ଦେଖାଯାଇଥିବା ଲେୟାରରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଫଟୋକୁ ଚୁଜ୍ କରିନିଅନ୍ତୁ। ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ ଟିକେ ଆଗେଇକି ଯାଆନ୍ତୁ। ଦେଖିବେ ଲେଖା ହେଇଛି ଗୋଟେ ଗ୍ରୁପ୍ ୱାନ୍ ଛାଡ଼ିଦେବେ। ତାପରେ ଆଉ ଗୋଟେ ଗ୍ରୁପ୍କୁ କ୍ଲିକ୍ କରନ୍ତୁ। ତାପରେ ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରିକି ତଳ ଲେୟାରରେ କ୍ଲିକ୍ କରନ୍ତୁ। ତଳ ଲେୟାରରେ କ୍ଲିକ୍ କରିକି ପୁଣି ଥରେ ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରିକି ତଳ ଲେୟାରରେ କ୍ଲିକ୍ କରନ୍ତୁ। ତଳ ଲେୟାରରେ କ୍ଲିକ୍ କରି ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଗୋଟେ ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ମେନ୍ ପେଜ୍କୁ ଆସନ୍ତୁ। ପୁରା ବ୍ୟାକ୍ କରିକି ମେନ୍ ପେଜ୍କୁ ଆସିଲା ପରେ ଟାଇମ୍ ଲାଇନ୍ ଆଗେଇକି ଯାଆନ୍ତୁ। ଦେଖିବେ ଆଉ ଗୋଟେ ଗ୍ରୁପ୍ ଅଛି, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ଲେୟାରରେ କ୍ଲିକ୍ କରିକି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରିଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ତଳ ଲେୟାରରେ କ୍ଲିକ୍ କରନ୍ତୁ। ତଳ ଲେୟାରରେ କ୍ଲିକ୍ କରିକି ପୁଣି ଥରେ ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରିକି ତଳ ଲେୟାରରେ କ୍ଲିକ୍ କରି ଓକେରେ କ୍ଲିକ୍ କରି କଲର୍ ଆଣ୍ଡ ଫିଲ୍ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଆଉ ଗୋଟେ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ପୁରା ମେନ୍ ପେଜ୍କୁ ଆସନ୍ତୁ। ତାପରେ ଏଇ ଲେୟାର ଗୁଡ଼ିକର ବି ଫଟୋ ଏଡ଼୍ କରିଦେବେ। ଆଉ ଦୁଇଟା ଗ୍ରୁପ୍ ଲେୟାର ଥିବ, ଆପଣମାନେ ଫଟୋ ଏଡ଼୍ କରିଦେବେ। ତାପରେ ଲାଷ୍ଟକୁ ଯାଇକି ଦେଖିବେ ଲେୟାରଟି ପୁରା ଲାଷ୍ଟକୁ ଯାଇନଥିବ। ଯେଉଁ ଲେୟାର ଲାଷ୍ଟକୁ ଯାଇନଥିବ, ସେଇ ଲେୟାରରେ କ୍ଲିକ୍ କରନ୍ତୁ। ତାପରେ ଏଇ ଏରୋ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମ୍ ଲାଇନ୍ ପୁରା ପ୍ରଥମକୁ ଆସନ୍ତୁ। ଟାଇମ୍ ଲାଇନ୍ ପୁରା ପ୍ରଥମକୁ ଆସିକି ଦେଖିବେ କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଅଛି, ସେଇ ଲେୟାର ଗୁଡ଼ିକ ହାଇଡ଼୍ ଅଛି। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ଼୍ କରିଦେବେ। ତାପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଏଡ଼୍ କରିବାକୁ ପଡ଼ିବ। ଗୀତ ଏଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ମିଡ଼ିଆରେ କ୍ଲିକ୍ କରିକି ଏ ଭିଡ଼ିଓକୁ ଚୁଜ୍ କରି ନିଅନ୍ତୁ। ଏ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇ ଭିଡ଼ିଓ ଡାଉନଲୋଡ଼ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଏହାର MP3 ମିଳିଯିବ। MP3କୁ ଡାଇରେକ୍ଟ ୟୁଜ୍ କରିପାରିବେ। ତାପରେ ସେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଭିଡ଼ିଓରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରା ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଥରେ ସେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ଭିଡ଼ିଓଟି ଡିଲିଟ୍ କରିସାରିଲେ ଷ୍ଟାଟସ୍ ଭିଡ଼ିଓ ରେଡ଼ି ହେଇଯିବ। ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଏରୋ ଆଇକନ୍ରେ କ୍ଲିକ୍ କରନ୍ତୁ। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରିକି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।